ଗତକାଲି ଦୀପାବଳି ଯାଇଛି। ବାଣ ଫୁଟିବାର କଟକଣା ଥିଲେ ସୁଦ୍ଧା ଲୋକମାନେ ବାଣ ଫୁଟାଇ ମଜା ମଧ୍ୟ ନେଇଛନ୍ତି। ବାଣର ଅବଶେଷ ରାସ୍ତାଘାଟ ପଡ଼ିଆରେ ସେମିତି ପଡ଼ି ରହି ପରିବେଶକୁ ଆବର୍ଜନା କରୁଥିବା ବେଳେ ଲୋକମାନେ କେମିତି ଭୁଲି ଯାଇଛନ୍ତି ପରିବେଶର ସୁରକ୍ଷା ଓ ସ୍ୱଚ୍ଛତା କଥା। କିନ୍ତୁ ସାମାଜିକ ସଂଗଠନ ଡିଏଏସ୍ ଓଡ଼ିଶା ଡେଭଲପମେଣ୍ଟ ଅର୍ଗାନାଇଜେସନ ସମାଜ ପ୍ରତି ଥିବା ତାର ଦାୟିତ୍ୱ ଓ କର୍ତ୍ତବ୍ୟକୁ ନ ଭୁଲି ପରିବେଶ କେମିତି ସ୍ୱଚ୍ଛ ଓ ନିର୍ମଳ ହେବ, ସାହି ଗାଁ କେମିତି ସ୍ୱଚ୍ଛ ହେବ, ସେ ଦିଗରେ ଚିନ୍ତା କରି ଦୀପାବଳିର ଅଳିଆ ଆବର୍ଜନାକୁ ସଂଗଠନର ସଦସ୍ୟମାନେ ସଫେଇ କରି ପରିବେଶକୁ ସୁସ୍ଥ ରଖିବାର ପ୍ରୟାସ କରିଛନ୍ତି। ସଂଗଠନର ସଭାପତି ଏସ୍ ଏସ୍ ଆର୍ ମାନାଙ୍କ ନେତୃତ୍ୱରେ ସ୍ୱଚ୍ଛତାକୁ ନେଇ ଲେଖାଥିବା ବିଭିନ୍ନ ପ୍ଲାକାର୍ଡ ଧରି ସଦସ୍ୟମାନେ ବାଲିସାହି ପ୍ରାଥମିକ ବିଦ୍ୟାଳୟଠାରୁ ରାଲି କରି ଲୋକଙ୍କ ସଚେତନତାର ବାର୍ତ୍ତା ଦେଇ 1 କିଲୋମିଟର ପୁଟୁରା ଛକ ପର୍ଯ୍ୟନ୍ତ ଯାଇଥିଲେ। ପରେ ପରେ ବାଲିସାହି ଓ ପୁଟୁରା ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇପଟେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ନିଆଁ ଲଗାଇ ପୋଡ଼ିଥିଲେ। ମଶା ମାଛିର ପ୍ରାଦୁର୍ଭାବକୁ କମାଇବା ପାଇଁ ସନ୍ତସନ୍ତିଆ ଜାଗାରେ ଔଷଧ ସ୍ପ୍ରେ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ସଂଗଠନର ସଭାପତି ଜଣେ ଦିବ୍ୟାଙ୍ଗ ଅଟନ୍ତି। ଦିବ୍ୟାଙ୍ଗ ହେଲେ ମଧ୍ୟ ସକ୍ଷମମାନେ ସମାଜ ପ୍ରତି ଥିବା ନିଜର ଦାୟିତ୍ୱକୁ ଭୁଲି ଯାଉଥିବା ବେଳେ ଦିବ୍ୟାଙ୍ଗ ଏସ୍ ଏସ୍ ଆର୍ ମାନା ସଫେଇ କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିଛନ୍ତି। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ସଂଗଠନର ଉପସଭାପତି ଉପେନ୍ଦ୍ର ସାହୁ, ସଦସ୍ୟ ହରିପଦ ମାନା, ଖଗେନ୍ଦ୍ର ଖଟୁଆ, ଗୁଣାକର ଆଦିକ, ସତ୍ୟରଞ୍ଜନ ସାମନ୍ତ, ପ୍ରଶାନ୍ତ ସାମନ୍ତ, ରବୀନ୍ଦ୍ର ଖଡ଼େଇ, ରବୀନ୍ଦ୍ର ସାମନ୍ତ, ଦିଲୀପ ମାନା, ସୃଷ୍ଟିଧର ମାନା, କାର୍ତ୍ତିକ ସାସମଲ, ପୂଜା ବେହେରା, ମାମା ବଡ଼ୁ, ଉଷାରାଣୀ ମାନା, ସନାତନ ରାଉତ, ମନୋରଞ୍ଜନ ଦେଓ, ଲକ୍ଷ୍ମୀପ୍ରିୟା ମାନା ପ୍ରମୁଖ ସହଯୋଗ କରିଥିଲେ। ତେବେ ସାମାଜିକ ସଂଗଠନର ଏପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର ଅର୍ଗାନାଇଜେସନ୍ ଡିଏସ୍ ଓଡ଼ିଶା ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ମୁଁ ଏଇଟା ଗୋଟେ ଦିନ ଭାବିଲି ଯେ କେମିତି ଆଗକୁ ଟିକେ ବଢ଼େଇ ପାରିବା ଆମ ଅର୍ଗାନାଇଜେସନ୍କୁ। ମୁଁ ଗୋଟେ ଦିନ ରାତିରେ, ସମସ୍ତେ ବହୁତ ପ୍ରକାର ସମାଜ ସେବା କାମ କରୁଛନ୍ତି, ତ ମୁଁ ଜଣେ ଭିନ୍ନକ୍ଷମ ହେଇକି କେମିତି ସମାଜ ପ୍ରତି ଗୋଟେ କାମ କରିପାରିବି, ସେଇଥିପାଇଁ ମୁଁ ଚିନ୍ତାଧାରା କଲି। ଗୋଟେ ଦିନ ରାତିରେ ମୁଁ ଶୋଇଥିଲି, ଆମର ଡିଏସ୍ ଓଡ଼ିଶା ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଯେଉଁ ରହିଛି ଡିସିପ୍ଲିନ୍ ସାଇନ୍ ଲାଙ୍ଗୁଏଜ୍ ଉପରେ, ମୁଁ ଶୋଇଲା ବେଳେ ଏଇଟା ମୁଁ ଭାବିଥିଲି ଯେ ଏଇ ଅର୍ଗାନାଇଜେସନ୍କୁ ମୁଁ ଏମିତି ଜାଗାରେ ପହଞ୍ଚେଇବି କି ସମସ୍ତେ ଜାଣିବେ ଡିଏସ୍ ଓଡ଼ିଶା ଡେଭଲପମେଣ୍ଟ କ'ଣ କରିପାରୁଛି।
ମୋ ନାମ ପୂଜା ବେହେରା, ମୁଁ ବାଲିସାହିରୁ ଆସିଛି। ତ ଆଜି ହେଉଛି ଡିଏସ୍ ଓଡ଼ିଶା ଅର୍ଗାନାଇଜେସନ୍ ତରଫରୁ ମୁଁ ଆଜି ସାମିଲ ହେଇଛି। ତ ଆଜି ହେଉଛି ସ୍ୱଚ୍ଛର ଅଭିଯାନରେ ତ ମୁଁ ଆଜି ସାମିଲ ହେଇଛି। ତ କେମିତି ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମର ହେଲ୍ଥ ବି ଠିକ୍ ରହିବ ଆଉ ଆମେ ଭବିଷ୍ୟତ ପାଇଁ କିଛି ବି ଭଲ କାମ କରିପାରିବୁ।
ସାହୁ, ଡିଏସ୍ ଓଡ଼ିଶା ଅର୍ଗାନାଇଜେସନ୍ ତରଫରୁ ମୁଁ କହୁଛି। ଆମର ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ ସଫେଇ କାର୍ଯ୍ୟକ୍ରମ ଆଜି ରହିଛି। ଆମେ ବାଲିସାହିରୁ ପୁଟୁରା ପର୍ଯ୍ୟନ୍ତ ରଖିଛୁ 1 କିଲୋମିଟର। ଆଉ ଏଇଟା ଗୋଟେ ଏସ୍ ଏସ୍ ଆର୍ ମାନା, ଯେଉଁ ଆମର ଉପସଭାପତି ସଭାପତି ଅଛନ୍ତି, ସେ ବହୁତ ସେ ମାନେ ଭିନ୍ନକ୍ଷମ ହେଇକି ମଧ୍ୟ ସେ ବହୁତ କିଛି କାମ କରିବା ପାଇଁ ଚାହୁଁଛି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ସହଯୋଗ ଦେଇଛୁ।
ବାସୁଦେବ ପଣ୍ଡା, ଭାରତୀୟ ଜନତା ପାର୍ଟିର ଜଣେ 30 ବର୍ଷର କାର୍ଯ୍ୟକର୍ତ୍ତା ଏବଂ ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ଆଉ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ବାରମ୍ବାର କରିଛୁ, ଆପଣମାନେ ଜାଣିଥିବେ। ଆଜି ଭାରତବର୍ଷର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନିୟୋଜନ କରିଛନ୍ତି।
ମୁଁ ସଡ଼ନ ରାଉତ, ବାଲିସାହି ମୋ ଗ୍ରାମ। ଆଉ ଏଇ ଯେଉଁ ଡିଏସ୍ ଓଡ଼ିଶା ଲଙ୍ଗଳେଶ୍ୱରରୁ ଆସିଛନ୍ତି, ସେମାନଙ୍କ ସହିତ ଆମେ ମିଶିକି କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଏଇ ଯେଉଁ ଆଜି ଆମେ ରଖିଛୁ ସଫେଇ କାର୍ଯ୍ୟକ୍ରମ, ପରିଷ୍କାର ରହିବ। ଯେଉଁ ମହାମାରୀ ଆସିଲା, ତା ବାବଦରେ ଆମେ ଲୋକଙ୍କୁ ବୁଝାଉଛୁ।